ନିର୍ବାଚନୀ ପ୍ରଚାରରେ ପ୍ରଧାନମନ୍ତ୍ରୀ ଦେଇଥିଲେ ଗ୍ୟାରେଣ୍ଟି। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ, ମୋଦୀ ଦେବେ ଗୁରୁମନ୍ତ୍ର। ଓଡ଼ିଶାର ବିକାଶ କରିବାକୁ ଲାଗି ପଡ଼ିଛନ୍ତି ମୋହନ ସରକାର। ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୁରୁମନ୍ତ୍ର ଆଣି ସବୁ ଗ୍ୟାରେଣ୍ଟି କରିବେ ପୂରଣ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଦିନରୁ ସବୁକିଛିରେ ପରିବର୍ତ୍ତନ କରୁଛନ୍ତି। ସବୁ ଦୁର୍ନୀତି ଉପରୁ ପରଦା ହଟୁଛି। ଦିନ ରାତି ଏକ କରିଦେଇଛନ୍ତି ମୋହନ ସରକାର। ଲୋକଙ୍କୁ ସିଧାସଳଖ ଭେଟି ଅଭିଯୋଗ ମଧ୍ୟ ଶୁଣୁଛନ୍ତି, ଆଉ ଏହାର ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ରାଜ୍ୟ ଅତିଥି ଭବନରେ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖା ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖିଛନ୍ତି ମୋହନ ସରକାର। ଏବେ ସବୁ ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଣ ନେଇଛନ୍ତି। ଦିନକୁ ଦିନ ଆକ୍ସନ ନେଉଛନ୍ତି। ବଡ଼ ବଡ଼ିଆ ଅଫିସରଙ୍କୁ ଠିଆ ଠିଆ ଟ୍ୟୁସନ କରୁଛନ୍ତି। ଏହାପରେ ପରିବର୍ତ୍ତନ କରୁଛନ୍ତି। ଓଡ଼ିଶାର ବିକାଶ ନିମନ୍ତେ ଦିନ ରାତିକୁ ଏକ କରିଦେଇଛନ୍ତି ମୋହନ ସରକାର। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇପାରନ୍ତି। ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ, ପ୍ରଭାତୀ ପରିଡ଼ା ଆଜି ଦିଲ୍ଲୀ ଗସ୍ତ କରିବେ। ରାଜ୍ୟରେ ବିଜେପି ସରକାର କରିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଏହି ଗସ୍ତ କରିବାର ମୁଖ୍ୟ କାରଣ ହେଉଛି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏହାସହ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଠାରୁ ଗୁରୁ ମନ୍ତ୍ର ଆଣି ମୋଦୀ ଦେଇଥିବା ଓଡ଼ିଶାରେ ସବୁ ଗ୍ୟାରେଣ୍ଟିକୁ ପୂରଣ କରିବାକୁ ପଣ ନେବେ। ସେହିପରି ଦଳର ଶୀର୍ଷ ଆଉ କିଛି ନେତୃତ୍ୱଙ୍କୁ ମଧ୍ୟ ଭେଟି ଆଲୋଚନା କରିବାର ସୂଚନା ମିଳିଛି। ଦେଶ ତଥା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଏହାକୁ ନେଇ ଓଡ଼ିଶାରେ ବିଜେପି ସରକାର କିଭଳି କାମ କରିବ ତାହା ଉପରେ ବିଶେଷ ଭାବେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଓଡ଼ିଶାରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କିଭଳି ରାଜ୍ୟରେ ନୂଆ ବିଜେପି ସରକାର କାର୍ଯ୍ୟକାରୀ କରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା କରିବେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଆଉ ଯାହା ସବୁ ଗ୍ୟାରେଣ୍ଟି ଦେଇଥିଲେ, ସେସବୁ ରାଜ୍ୟରେ ପୂରଣ ହେବ। Bureau report, Odisha Bhaskar.